ସବୁକିଛି ବିଶ୍ୱସ୍ତରୀୟ କହିକି ଡିଣ୍ଡିମ ମାରୁଛ, କିନ୍ତୁ ଯେତେବେଳେ ନେତା ମନ୍ତ୍ରୀଙ୍କୁ ଗୁଳି ବାଜୁଛି କିମ୍ବା ଅସୁବିଧାରେ ପଡ଼ୁଛନ୍ତି, ପ୍ରାଇଭେଟ୍ ହସ୍ପିଟାଲକୁ ଆସୁଛ। ନୂଆବର୍ଷ ନୂଆବର୍ଷ ବୋଲିକି ମେସେଜରେ ମୋବାଇଲ ଫୁଲ୍। କ'ଣ ପରିବର୍ତ୍ତନ ହେଇଯାଇଛି? ଖାଲି ଯା କ୍ୟାଲେଣ୍ଡରଟା ଚେଞ୍ଜ ହେଇଛି। 2023 କ୍ୟାଲେଣ୍ଡର ଗଲା, 2024 କ୍ୟାଲେଣ୍ଡରଟା ଲାଗିବ। କାରଣ କ୍ୟାଲେଣ୍ଡର ଅନୁସାରେ ଆମର ଦିନ ଧାର୍ଯ୍ୟ ହୋଇଥାଏ, ଡେଟ୍ ଫିକ୍ସ ହେଇଥାଏ। କେବଳ କ୍ୟାଲେଣ୍ଡରର ପରିବର୍ତ୍ତନ ହେଇଛି, ଆଉ ତ କିଛି ପରିବର୍ତ୍ତନ ହେଇନି। କ'ଣ ପରିବର୍ତ୍ତନ ହେଇଛି? ନା ସରକାର ବଦଳିଛି, ନା ଆଇନ କାନୁନ ବଦଳିଛି, ନା ଶାସନ ବ୍ୟବସ୍ଥା ବଦଳିଛି, ନା ଦୁର୍ନୀତି ଭ୍ରଷ୍ଟାଚାର ବଦଳିଛି, ନା ଶିକ୍ଷା ବ୍ୟବସ୍ଥା ବଦଳିଛି, ନା ସ୍ୱାସ୍ଥ୍ୟ ବ୍ୟବସ୍ଥା ବଦଳିଛି। ଆଜି ବି ଆମର ଶିକ୍ଷା ଚାକର କରିବା ପାଇଁ ସେଇ ପ୍ରୟାସ କରୁଛି, ସାର୍ଟିଫିକେଟ୍ ଧରିକି ଏଉଳି ସେଉଳି ହେବାର ସେଇ ପ୍ରୟାସ କରୁଛି। ଆଜି ପିଜି କରିଥିବା ପିଲାଟେ ଜାଣିନାହିଁ କେମିତି କ'ଣ କରିକି ନିଜ ପରିବାର ପୋଷିବ, ସେଥିପାଇଁ ସେ ଚାକିରି ପଛରେ ଗୋଡ଼ଉଛି। ତାର ଏକମାତ୍ର ଲକ୍ଷ୍ୟ ଅଛି ଚାକିରି। ଏ ଚାକିରି ପଛରେ ଗୋଡ଼େଇବା ଲକ୍ଷ୍ୟ ଅନେକ ବେରୋଜଗାର, ଅନେକ ବେକାର ତିଆରି କରିଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା କ'ଣ ଠିକ୍ ହେଇଛି କି? ସବୁକିଛି ବିଶ୍ୱସ୍ତରୀୟ କହିକି ଡିଣ୍ଡିମ ମାରୁଛ, କିନ୍ତୁ ଯେତେବେଳେ ନେତା ମନ୍ତ୍ରୀଙ୍କୁ ଗୁଳି ବାଜୁଛି କିମ୍ବା ଅସୁବିଧାରେ ପଡ଼ୁଛନ୍ତି, ପ୍ରାଇଭେଟ୍ ହସ୍ପିଟାଲକୁ ଆସୁଛ। ସରକାରୀ ହସ୍ପିଟାଲରେ ଡାକ୍ତର ନାହାନ୍ତି, ଚିକିତ୍ସା ଟିକେ ସହଜ ଠିକ୍ରେ ମିଳୁନି। କଟକ ବଡ଼ ମେଡ଼ିକାଲରେ ଲୋକ ବାରଣ୍ଡାରେ ପଡ଼ିଛନ୍ତି। କ'ଣଟା ପରିବର୍ତ୍ତନ ହେଇଛି? ଆଜି ଛାତିରେ ହାତ ରଖିକି କେହି ବି କହିପାରିବେନି ସେ ସ୍ୱାଧୀନ ବୋଲି। ତାହେଲେ ଏ ସେଲିବ୍ରେସନର ପାଗଳାମି କ'ଣ ପାଇଁ? କ'ଣ ଏମିତି ପରିବର୍ତ୍ତନ ହେଇଗଲା? କିଛି ହେଇନି।